ଫସଲରେ ସାଧାରଣତଃ କାର୍ବୋହାଇଡ୍ରେଟ୍ ପରିମାଣ ଅଧିକା ଥାଏ ଏବଂ ପ୍ରୋଟିନ୍ର ପରିମାଣ କମ୍ ଥାଏ। ସେଥିପାଇଁ ଆମେ ପ୍ରୋଟିନ୍ ପାଇବା ପାଇଁ ଆମେ ଡାଲି ଜାତୀୟ ଫସଲ ଚାଷ କରିଥାଉ। ଧାନ ଚାଷ ପରେ ମୁଗ କିମ୍ବା ବିରି ଚାଷ କରିଥାଉ। ପ୍ରୋସେସିଂ କରିବା ସମୟରେ ଏବଂ ପଲିସ୍ କରିବା ସମୟରେ ଚାଉଳରେ ଥିବା ମୁଖ୍ୟ ଅଣୁସାର, ଯେପରି ଜିଙ୍କ ଅଣୁସାର, ଆଇରନ୍ ଏବଂ ଭିଟାମିନ୍ ଏସବୁ ନଷ୍ଟ ହୋଇଯାଇଥାଏ। ଏହିସବୁ ସମସ୍ୟାକୁ ସମାଧାନ କରିବା ପାଇଁ National Rice Research Institute, Bidyadharpur, Cuttack ଏଭଳି ଏକ ଧାନ କିସମ ବାହାର କରିଛନ୍ତି, ଯେଉଁଥିରେ କାର୍ବୋହାଇଡ୍ରେଟ୍ ସହିତ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଛି, ଜିଙ୍କ ଅଣୁସାର ମଧ୍ୟ ରହିଛି। ଏହି ଅଧିକ ଅମଳକ୍ଷମ ଧାନ କିସମ ହେଉଛି ସିଆର୍ ଧାନ 310 ଏବଂ ସିଆର୍ ଧାନ 311 ହାଇ ପ୍ରୋଟିନ୍। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆସନ୍ତୁ ଏବେ ଜାଣିବା National Rice Research Institute, Bidyadharpur ବାହାର କରିଥିବା ହାଇ ପ୍ରୋଟିନ୍ ଧାନ କିସମ ବିଷୟରେ ଏବଂ ଏହାକୁ ଆମେ କିପରି ଚାଷ କରିବା ଏବଂ ବିହନ ଏବଂ କେଉଁଠୁ ପାଇବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ସିଆର୍ ଧାନ 310 ଏବଂ ସିଆର୍ ଧାନ 311 ଚାଷ କରୁଛନ୍ତି କି? କମେଣ୍ଟ ବକ୍ସରେ ଲେଖନ୍ତୁ। National Rice Research Institute, Bidyadharpur, Cuttack ଏଭଳି ଏକ ଧାନ କିସମ ବାହାର କରିଛନ୍ତି, ଯେଉଁଥିରେ ବି କାର୍ବୋହାଇଡ୍ରେଟ୍ ରହିଛି, ପ୍ରୋଟିନ୍ ରହିଛି, ତା ଛଡ଼ା ଜିଙ୍କ ଅଣୁସାର ମଧ୍ୟ ରହିଛି। ଏହି କିସମ ଧାନ ଚାଷ କଲେ ଏହା ଦେଶର ଖାଦ୍ୟ ଅଭାବକୁ ଦୂର କରିବା ସହିତ ଛୋଟ ପିଲା, ପୁରୁଷ, ମହିଳା ଏମାନଙ୍କ ମାଲ୍ ନ୍ୟୁଟ୍ରିସନ୍ ସମସ୍ୟା ବିରୁଦ୍ଧରେ ମଧ୍ୟ ଲଢ଼ିପାରିବ। ଏହା ହେଉଛି ସିଆର୍ ଧାନ 310 ଏବଂ ସିଆର୍ ଧାନ 311। ତେଣୁ ଆସନ୍ତୁ ଏବେ ଜାଣିବା ସିଆର୍ ଧାନ 310 ବିଷୟରେ। ଏହି ସିଆର୍ ଧାନ 310 କିସମ ଧାନର ସବୁଠାରୁ ଅଧିକ ପ୍ରୋଟିନଯୁକ୍ତ ଧାନ, ଯେଉଁଥିରେ କି ପାଖାପାଖି 10.3% ପ୍ରୋଟିନ୍ ରହିଛି। ଏହି ସିଆର୍ ଧାନ 310 କିସମ ସାଧାରଣତଃ 120ରୁ 125 ଦିନରେ ଅମଳ ହୋଇଥାଏ। ଅର୍ଥାତ୍ ଏହା ମଧ୍ୟମ କିସମ ଜମିରେ ଚାଷ କରିପାରିବା। ଯେଉଁଠିକି ଅଳ୍ପ ପାଣିର ସୁବିଧା ଅଛି, ସେଇଠି ଆମେ ମଧ୍ୟ ଚାଷ କରିପାରିବା। ଏହି ଧାନ କିସମ ଜଳସେଚିତ କିମ୍ବା ମଧ୍ୟମ ଅଣଜଳସେଚିତ ଜମିରେ ଭଲ ଚାଷ ହୋଇଥାଏ। ଧାନ ଗଛ ମଧ୍ୟମ ଉଚ୍ଚା ହୋଇଥାଏ, ଅର୍ଥାତ୍ ଧାନ ଗଛର ଉଚ୍ଚତା ପାଖାପାଖି 110 ସେଣ୍ଟିମିଟର ହୋଇଥାଏ। ଗଛ ପ୍ରତି 12ଟି ଇଫେକ୍ଟିଭ୍ ଟିଲର, ଅର୍ଥାତ୍ 12ଟି ପିଲ ଆସିଥାଏ, ଯେଉଁଥିରେ କି ଆପଣଙ୍କୁ ଧାନ କେଣ୍ଡା ବାହାରିଥାଏ। ଧାନର 50% ଫୁଲ ପାଖାପାଖି 97 ଦିନରେ ଆସିଥାଏ। ଧାନ ମଧ୍ୟମ ଲମ୍ବା ହୋଇଥାଏ ଏବଂ ଭଲ ମାନର ଚାଉଳ ବାହାରିଥାଏ। ହେକ୍ଟର ପ୍ରତି ପାଖାପାଖି ଆପଣଙ୍କର 45ରୁ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ସେହିପରି ଦ୍ୱିତୀୟ ପ୍ରୋଟିନଯୁକ୍ତ ଧାନ କିସମ ହେଉଛି ସିଆର୍ ଧାନ 311। ଏହି ସିଆର୍ ଧାନ 311 କିସମ, ଯାହାକି ମୁକୁଳ ନାଁରେ ମଧ୍ୟ ପରିଚିତ। ଏହି ଧାନ କିସମରେ 10.1% ପ୍ରୋଟିନ୍ ରହିଛି। ତା ସହିତ ଏଥିରେ ଜିଙ୍କ ଅଣୁସାର ମଧ୍ୟ ରହିଛି। ଏହି ଜିଙ୍କ ଅଣୁସାର ମଧ୍ୟମ ପରିମାଣ ରହିଛି, ଯାହାକି 20 ppm ହିସାବରେ ରହିଛି। ଏ ଧାନ କିସମ 120ରୁ 125 ଦିନରେ ଅମଳ ହୋଇଥାଏ, ଅର୍ଥାତ୍ ମଧ୍ୟମ କିସମ ଜମିରେ ଆମେ ଏହାକୁ ଚାଷ କରିପାରିବା। ଏହା ଜଳସେଚିତ ବା ମଧ୍ୟମ ଅଣଜଳସେଚିତ ଜମିରେ ଏ କିସମ ଭଲ ହୋଇଥାଏ। ଗଛ ପ୍ରତି 10ଟି ଇଫେକ୍ଟିଭ୍ ଟିଲର ବା 10ଟି ଇଫେକ୍ଟିଭ୍ ପିଲ ଆସିଥାଏ, ଅର୍ଥାତ୍ 10ଟି କମ୍ ସେ କମ୍ ପିଲ ଆସିଥାଏ, ଯେଉଁଥିରେ ଆପଣଙ୍କ ଧାନ କେଣ୍ଡା ବାହାରିଥାଏ। ଏହାର 50% ଫୁଲ 95 ଦିନରେ ଆସିଯାଇଥାଏ। ଗଛ ମଧ୍ୟମ ଉଚ୍ଚତା ହୋଇଥାଏ, ଯାହାକି ଗଛର ଉଚ୍ଚତା 110 ସେଣ୍ଟିମିଟର ହୋଇଥାଏ। ଧାନ ଲମ୍ବା ଏବଂ ମୋଟା ହୋଇଥାଏ ଏବଂ ଭାତ ସ୍ୱାଦିଷ୍ଟ ହୋଇଥାଏ। ହେକ୍ଟର ପ୍ରତି ପାଖାପାଖି 55 କୁଇଣ୍ଟାଲ ଅମଳ ଆସିଥାଏ। ସେହିପରି ଆଉ ଏକ ପ୍ରୋଟିନଯୁକ୍ତ ଏବଂ ଅଣୁସାରଯୁକ୍ତ କିସମ ଧାନ ହେଉଛି ସିଆର୍ ଧାନ 315। ଏହି କିସମ ଧାନରେ ସବୁଠାରୁ ଅଧିକ ଜିଙ୍କ ରହିଛି, ଯାହାକି 25 ppm। ତା ସହିତ ପ୍ରୋଟିନ୍ ରହିଛି 10.1%। ଏହି କିସମ ଧାନ ହେକ୍ଟର ପ୍ରତି ପାଖାପାଖି 50ରୁ 55 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଏହି କିସମର ଧାନ ଆପଣ କିପରି ପାଇବେ? ଏହି କିସମ ଧାନ ପାଇବା ପାଇଁ National Rice Research Institute, Bidyadharpur, କଟକର ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ସାଧାରଣତଃ ଏ ବିହନକୁ ଅକ୍ଷୟ ତୃତୀୟାରେ ଦେବା ଆରମ୍ଭ ହୋଇଥାଏ। ତେଣୁ ଏକ ଆଡ଼ଭର୍ଟାଇଜ୍ ବାହାର କରିଥାନ୍ତି, ଯେଉଁଥିରେ କି ହ୍ୱାଟ୍ସଅପ୍ ନମ୍ବର ଦେଇଥାନ୍ତି। ସେ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ହ୍ୱାଟ୍ସଅପ୍ରେ ଲେଖିପାରିବେ ଆପଣ କେଉଁ କିସମ ଧାନ ନେବାକୁ ଚାହୁଁଛନ୍ତି, କେତେ ପରିମାଣ ନେବାକୁ ଚାହୁଁଛନ୍ତି। ତା ଫଳରେ ସେଠିକାର ଅଧିକାରୀ ତାକୁ ଦେଖିବେ ଏବଂ ଆପଣଙ୍କୁ ପୁନର୍ବାର ମେସେଜ୍ ପଠାଇବେ। ଆପଣ ନିର୍ଦ୍ଦିଷ୍ଟ ଡେଟ୍ରେ ଯାଇକି ସେଠୁ ଧାନ ଆଣିପାରିବେ। ପୂର୍ବ ବର୍ଷ ଗୁଡ଼ିକ ପରି ଏ ବର୍ଷ ଧାନ ବିକ୍ରି ଆରମ୍ଭ ହୋଇଯାଇଛି, କିନ୍ତୁ ଏ ବର୍ଷ ଆଗୁଆ ଅନଲାଇନ୍ କରିବାକୁ ପଡ଼ିବ, ଯାହାକି ଗୋ ସୁଗମ ମାଧ୍ୟମରେ ପ୍ରଥମେ ଆପଣ ଅନଲାଇନ୍ କରିବେ, କେତେ ପରିମାଣ ଧାନ ନେବେ, କେଉଁ କିସମ ଧାନ ନେବେ ଏବଂ 10% ଟଙ୍କା ଡିପୋଜିଟ୍ କରିବେ। ତାପରେ ଆପଣ ଧାନ ପାଇପାରିବେ। ଆଜି ଆପଣ ପ୍ରଶ୍ନ, ମୋର ଉତ୍ତର। ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଅକ୍ଷୟ କୁମାର ବିଶ୍ୱାଳ। ସେ ପଚାରିଛନ୍ତି, ସାଧାରଣ ସଜନା ଗଛରେ ଫଳ ହେଉନି, କ'ଣ କରିବା? ସଜନା ଗଛରେ ଫଳ ପ୍ରତିବର୍ଷ ଆସିବା ପାଇଁ ସେଥିରେ କିଛି ସାର ଏବଂ ଅଣୁସାର ପରିଚାଳନା କରନ୍ତୁ। ଯେପରି ଗଛ ମୂଳରୁ 2 ଫୁଟ ଛାଡ଼ି 6 ଇଞ୍ଚ ଓସାର, 6 ଇଞ୍ଚ ଗଭୀରର ଗୋଟେ ନାଳ କରନ୍ତୁ ଏବଂ ଗଛ ପ୍ରତି 2 ଝୁଡ଼ି ସଡ଼ା ଗୋବର ଖତ ଦିଅନ୍ତୁ ଏବଂ ସାର ହିସାବରେ DAP ସାର 300 ଗ୍ରାମ, ପଟାସ 300 ଗ୍ରାମ ଏବଂ ୟୁରିଆ 200 ଗ୍ରାମ ପ୍ରତିବର୍ଷ ପ୍ରୟୋଗ କରନ୍ତୁ। ତା ଛଡ଼ା ଯେତେବେଳେ ଫୁଲ ଆସିବା ପୂର୍ବରୁ କିଛି ସାର ମଧ୍ୟ ସ୍ପ୍ରେ କରନ୍ତୁ, ଯେପରିକି NPK 0-52-34 litre ପ୍ରତି 5 ଗ୍ରାମ ସହିତ ବୋରନ୍ ଅଣୁସାର, ଯେପରି ବୋରନ୍ 20% ଲିଟର ପ୍ରତି 1 ଗ୍ରାମ ହିସାବରେ ଅପରାହ୍ନ ସମୟରେ ଟିକେ ସ୍ପ୍ରେ କରନ୍ତୁ ଏବଂ ଗୋଟେ ହରମୋନ୍ ମଧ୍ୟ ସ୍ପ୍ରେ କରନ୍ତୁ। ତାର 3 ଦିନ ପରେ ହରମୋନ୍ ଫାଣ୍ଟାକ୍ ପ୍ଲସ୍କୁ ଲିଟର ପ୍ରତି ଅଧା ଏମ୍ଏଲ୍ରୁ 1 ml ହିସାବରେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରନ୍ତୁ। 15 ଦିନ ପରେ ଆଉ ଥରେ ଯଦି ସ୍ପ୍ରେ କରିବେ, ତାହେଲେ ନିଶ୍ଚିତ ଭାବେ ଫୁଲ ଫଳ ରହିବ। ଏବଂ ମାଟିର ବତର ଦେଖି ନିୟମିତ ଜଳସେଚନ କରନ୍ତୁ। ଜଳସେଚନ ଅଭାବ ହେଲେ ମଧ୍ୟ ଫୁଲ କଷି ଝଡ଼ି ଯାଇଥାଏ, ଫଳ ମଧ୍ୟ କଷି ଝଡ଼ି ଯାଇଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।